ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତଠାରେ ଦେଖିବାକୁ ମିଳିଛି ମଧୁଚନ୍ଦ୍ରିକାର ମିଲି ଭଗତ ଦୃଶ୍ୟ। ସରକାରଙ୍କର ମାଳ ମାଳ ଯୋଜନାରେ ଏଠି ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କରଡ଼କଣା ପଞ୍ଚାୟତଠାରେ ଅଙ୍ଗନବାଡ଼ି ଦିଦି କୁନି କୁନି ପିଲାଙ୍କ ଆସୁଥିବା ସରକାରୀ ଖାଦ୍ୟ ବାବଦକୁ ଅର୍ଥରାଶିକୁ ନିଜ ବାପା ପଇସା ଭାବି ନେଇଛନ୍ତି। ନବନିର୍ବାଚିତ ସରପଞ୍ଚ ବାବୁଙ୍କ ଦାୟିତ୍ୱ ନେବାର 2 ମାସ ହେଇନି, ସରକାରଙ୍କ ପଇସା ଖାଇବାରେ ବ୍ୟସ୍ତ ଅଛନ୍ତି ଦିଦି। ଏଠିକାର ସରପଞ୍ଚଙ୍କର ଖୋଲିଲା ଗୁମର। ଅଙ୍ଗନବାଡ଼ି ଦିଦିଙ୍କୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲା ପରେ ନାଲି ଆଖି ଦେଖେଇ ଡରାଉଛନ୍ତି ସରପଞ୍ଚ ବାବୁ ଓ ଅଙ୍ଗନବାଡ଼ି ଦିଦି। କଥାରେ ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ଜଣାପଡ଼ୁନି କାହା ଛତ୍ରଛାୟା ବଳରେ ବଳିଆନ ଓ ନାଲି ଆଖି ସରପଞ୍ଚ ବାବୁ ଦେଖାଉଛନ୍ତି। ଏଥିରେ ଗ୍ରାମବାସୀ ଅଭିଯୋଗ କଲା ପରେ ମଧ୍ୟ କିଛି ପ୍ରଭାବ ପଡ଼ୁନି। ଏଠି ଛୁଆଙ୍କୁ ଦେଉଛନ୍ତି ଖାଇବା ପାଇଁ ପୋକରା ଚାଉଳ ଭାତ, ଛତି ମାରିଯାଇଥିବା ଛତୁଆ, ପୋକରା ଚଣା ଖଜା। ଏଠି ଖାଇବାକୁ ଦେଉଛନ୍ତି ହୀନମାନର ଖାଦ୍ୟ ଅଙ୍ଗନବାଡ଼ି ଦିଦି। ଏଇ କଥା ଆମେ କହୁନୁ ଆଜ୍ଞା, ସେଠିକାର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଆପଣ ଏହି ସିଧାସଳଖ ଭିଜୁଆଲ ଦେଖିଲେ ଜାଣିପାରିବେ। ଗାଁ ଲୋକେ କହିଛନ୍ତି, ଦୁର୍ନୀତି ଯଦି ବନ୍ଦ ନ କରାଯାଏ ତେବେ ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସାର୍, କ'ଣ କହିବେ, ଆଜିର ଅଭିଯୋଗ ରହିଛି?
ପିଲାକୁ ସୁରକ୍ଷାରେ ଖାଦ୍ୟ ଦିଆଯାଉନି। ପିଲାମାନେ ବହୁତ ଅସୁବିଧା ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି। ଆଉ ଏମିତି ଏଭଳିଆ ଖାଦ୍ୟ ଦେଲେ ପିଲାମାନେ କେମିତି ସୁରକ୍ଷିତ ରହିବେ? ଏହା କ'ଣ?
କେଉଁ ଭଳିଆ ଚାଉଳ ରୋଷେଇ କରିକି ଦେଉଛନ୍ତି?
ଏ ଯେଉଁ ପୋକଡ଼ା ହେଇଥାଉଛି, ବାକି ଯେଉଁ ନୋଳ ବିରିଆ ଏଇ ଖରାପ ହେଇଯାଉଛି, ସେ ଚାଉଳ ଗୁଡ଼ା ଦେଉଛନ୍ତି ଆଉ।
ଆପଣ ଅଙ୍ଗନବାଡ଼ି ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ତାଙ୍କେ ତ ଜମା ବାହାରି ଆସୁନାହାନ୍ତି। ସେ ଭିତରେ ରହିକିରି ଚାବି ପକେଇ ରହୁଛନ୍ତି, ଜମା ବାହାରୁନାହାନ୍ତି। ଆଉ କ'ଣ କହିବା?
ସାର୍, ଆପଣ କ'ଣ କହିବେ, ଆପଣ ଅଭିଯୋଗ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଶେରଗଡ଼ ବ୍ଲକର କରଡ଼ାକଣା ପଞ୍ଚାୟତର ଧୋବାସାହି ୱାର୍ଡ଼ରେ ଯେଉଁ ଆମର ଅଙ୍ଗନବାଡ଼ି ଅଛି କି, ସେଇ ଅଙ୍ଗନବାଡ଼ିରେ ନିମ୍ନ ଚାଉଳ ଦିଆଯାଉଛି ପିଲାମାନଙ୍କୁ। ବହୁତ ଥର ଆମେ ବହୁତ ଥର କମ୍ପ୍ଲେନ୍ ଦେଇଛୁ ସେଠି, ମିଡ଼ିୟମ୍ ସବୁ ଆଗରେ ଜଣେଇଛୁ। ଆଜି ଦେଖିଲୁ ମଧ୍ୟ, ରୋକଠୋକ ଚାଉଳ ତାଙ୍କର ଦେଖିଲୁ ମଧ୍ୟ, ସେ ଚାଉଳ ନିମ୍ନ ଦର ଦିଆଯାଉଛି। ଏସବୁ ଜିନିଷ ଆମକୁ ପିଲାମାନଙ୍କୁ ଖିଆ ଦିଆଯାଉଛି। ନିଜର ପିଲାମାନେ ଖାଇଥାନ୍ତେ କି ସେ ଚାଉଳ? ବହୁତ ଥର କମ୍ପ୍ଲେନ୍ ଦେଇ ଆମେ ହରାସ ହେଇଗଲୁଣୁ। କୌଣସି ଆମ କଥା କିଏ ଶୁଣିବାକୁ ନାହିଁ। କୌଣସି ପ୍ରଶାସନ ମଧ୍ୟ ଆଉ ଚାବି ପକେଇକି ରହିଲେ, ଚାବି ଖୋଲିଲେନି, ଆମକୁ କୌଣସି ଭିତରକୁ ଛାଡ଼ି ନାହାନ୍ତି। ଆମେ ବାହାରି ବାହାରି ରଖି ସେ ଜିନିଷ ଘଟେଇଛୁ।
ଆଚ୍ଛା, ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ କ'ଣ କହୁଛନ୍ତି?
ସେ ମ୍ୟାଡ଼ାମ୍ କହିଲେ, ଆମେ ତୁମ ଭିତରକୁ ଛାଡ଼ିବୁନୁ।
ତାଲା ପକେଇଛନ୍ତି?
ତାଲା ପକେଇ ଭିତରେ ଆଡ଼ୁ ତାଙ୍କ ଚାଉଳ ପଛଟା ଲଗେଇଛନ୍ତି। ପାଛୁଥିଲେ ଆମେ ସେ ଚାଉଳ ଆଣିକି ଦେଖେଇବାରୁ ସେ ଚାଉଳ ଚାବି ପକେଇକି ଆମେ ଏ ଚାଉଳ ଦେଉନୁ କରୁନୁ ବୋଲି ବିଭିନ୍ନ ପ୍ରକାର ଆମକୁ ଆମେ ଯ ଉପରେ ପାଇବାକୁ କୁହ, ତମ କିଏ ରାମ୍ପି ଦେବ, କିଏ ଛୋଡ଼ି ଦେବ ବୋଲି ଆମକୁ କହିଲେ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।